ବର୍ଷ ବୟସର ବୃଦ୍ଧା ଗୌରୀ ମାଉସୀ ନା ଅଣ୍ଟା ସଳଖି ପାରୁଛି ନା ପାଦ ଆଗକୁ ପକାଇ ପାରୁଛି।
ନମସ୍କାର, ମୁଁ ସୁଦେଶ ପରିଡ଼ା। ଆମେ ସିଧାସଳଖ ଆଜି ପହଞ୍ଚିଥିଲୁ ବହୁଦରଡ଼ା ପଞ୍ଚାୟତରେ ଏକ ମାଉସୀ ପାଖରେ। ଆପଣ ସିଧାସଳଖ ଦେଖିପାରୁଥିଲେ, ମାଉସୀର ଦୁଇଟି ଆଖି ବର୍ତ୍ତମାନ ନଷ୍ଟ ହୋଇଯାଇଛି। ବୟସ ପାଖାପାଖି 90ରୁ ଉର୍ଦ୍ଧ୍ୱ ବୟସ।
ଏବେ ତ ଏହି ବୃଦ୍ଧା ବୟସରେ ବି ଗୌରୀ ମାଉସୀ ଜୀବନ ସହ ସଂଘର୍ଷ କରୁଛି, ପେଟ ପାଇଁ ଲଢ଼େଇ କରୁଛି, ପୁଅ ପାଇଁ ସ୍ୱପ୍ନ ଦେଖୁଛି। ଏହି ବୟସରେ ଯମ ଦୁଆର ମୁହଁରେ ଛିଡ଼ା ହୋଇ ବି ସଂସାର କଥା ଚିନ୍ତା କରୁଛି ଗୌରୀ ମାଉସୀ। ହଁ, ଚିନ୍ତା କରିବନି ବା କିପରି? ଆଉ କିଏ ଅଛି ଯେ ତାର? ତା ମାନସିକ ବିକୃତି ଗେହ୍ଲା ପୁଅ କଥା କିଏ ବୁଝିବ?
ଏ ମାଉସୀ ଜଣକ ଏ ଝୁପୁଡ଼ି ଘରେ, ଯେଉଁ ଘରେ ବୋଧ ହୁଏ ପଶୁ ପକ୍ଷୀ ରହିବା ବି ଅସମ୍ଭବ, ସେ ଘରେ ଆଜି ଅସହାୟ ମାଉସୀ ଜଣେ ଏ ଘରେ ରହୁଛନ୍ତି। ନା ଅଛି ଖାଇବାକୁ କିଛି ଦାନା, ନା ଅଛି ଶରୀରରେ ବଳ, ନା ଅଛି ଆଖି ଆଖି। ମାଉସୀ ଜଣକ ବାହାର ଦୁନିଆ ଦେଖି ମଧ୍ୟ ପାରୁନାହାନ୍ତି। ଏମିତି ଅସହାୟ ଜୀବନ କାଟୁଛନ୍ତି ଏ ମାଉସୀ, ଯାହା ନାଁ ହେଉଛି ଗୁର ଜେନା, ବୟସ 90 ବର୍ଷ।
ଏ ଦୃଶ୍ୟ ହେଉଛି ଭଦ୍ରକ ଜିଲ୍ଲା ଅନ୍ତର୍ଗତ ବହୁଦରଦା ପଞ୍ଚାୟତର। ଏହି ପଞ୍ଚାୟତରେ ବସବାସ କରନ୍ତି ଗୌରୀ ଜେନା ଏବଂ ତାଙ୍କର ମାନସିକ ବିକୃତି ପୁଅ।
ଭଦ୍ରକ ଜିଲ୍ଲା ବହୁଦରଡ଼ା ପଞ୍ଚାୟତରେ ତାଙ୍କ ଘର। ଘର ତ ନୁହଁ, ଏମିତି ଝୁପୁଡ଼ି ଘରେ ସିଏ ବର୍ତ୍ତମାନ ଅଛନ୍ତି। ନା ତାଙ୍କର କିଏ ଅଛନ୍ତି ସାହା, ନା ଅଛି ତାଙ୍କ ପାଖରେ ସରକାରୀ ଯୋଜନା, କୌଣସି ଜିନିଷ ତା ପାଖରେ ନାହିଁ। ରନ୍ଧା ଖାଦ୍ୟ ତାଙ୍କ ପାଇଁ ସ୍ୱପ୍ନ ପାଲଟିଛି। କିନ୍ତୁ ଏଇ ସ୍ୱପ୍ନ ଭିତରେ ବଞ୍ଚିବାର ରାହା ଖୋଜୁଥିବା ଏ ମାଉସୀ ଜଣକ ପାଖରେ ଆମେ ସିଧାସଳଖ ଓଡ଼ିଶା ହାଲଚାଲ ଟିମ୍ ପହଞ୍ଚିଥିଲୁ। ଜାଣିବା ପାଇଁ ଚାହିଁଥିଲୁ ତାଙ୍କର ଦୁଃଖ ସୁଖ ବିଷୟରେ ଜାଣିବା ପାଇଁ ଚାହିଁଥିଲୁ। ଚାଲନ୍ତୁ ତାଙ୍କରି ମୁହଁରୁ ପଚାରି ବୁଝିବା, ସେ ଏ ଯେଉଁ ବାର୍ଦ୍ଧକ୍ୟ ବୟସରେ ଏଇ ଯେଉଁ ବଞ୍ଚିବାର ରାହା ଖୋଜୁଥିବା ଜୀବନରେ ସେ କେମିତି ବଞ୍ଚୁଛନ୍ତି। ଆପଣଙ୍କ ନାଁ?
ଗୁର।
ଆଚ୍ଛା, ଏଇ ଯେଉଁ ଝୁପୁଡ଼ି ଘରେ ଆପଣ ଏକା ରହୁଛନ୍ତି?
ନା, ସେ ପୁଅଟା ରୁହେ।
ପୁଅ କ'ଣ କରୁଛନ୍ତି?
ପୁଅଟା ଖାଲିଟା ବୁଲୁଛି, ଆଉ କ'ଣ କରିବ ରୁଆ।
ରୋଷେଇବାସ କେମିତି କ'ଣ କରୁଛନ୍ତି?
ସେଇ ତାର ରୋଷେଇ କରେ।
ଆଉ କ'ଣ ଆପଣ କ'ଣ ଖାଉଛନ୍ତି?
ମୁଁ ଏଇ ଚୁଡ଼ା ଆଉ ବିସ୍କୁଟ ଏଇରକମ ଖା।
ଆଖିକି ଦେଖାଯାଉଛି?
ନା, ଏ ଆଖି ଦେଖାଉନି।
ଦେଖାଉନି? ଆପଣ ସିଧାସଳଖ ଶୁଣୁଥିଲେ, ରନ୍ଧା ଖାଦ୍ୟ ତାଙ୍କ ପାଖରେ ପହଞ୍ଚି ପାରୁନି। ପାଗଳା ପୁଅ ମନକୁ ଆସିଲେ ରୋଷେଇ କରେ, ମନକୁ ନ ଆସିଲେ ସେ ରୋଷେଇ କରେନି। ଏପରି ପରିସ୍ଥିତିରେ ଜୀବନ କାଟୁଛନ୍ତି ଏ ବୃଦ୍ଧା। ଜୀବନ ମାନେ ହେଉଛି ସଂଘର୍ଷ। ଆଜି ବଞ୍ଚିବାର ରାହା ଖୋଜୁଥିବା ଏ ସଂଘର୍ଷମୟ କାହାଣୀ ନିହାତି ରୂପରେ ଏକ ଦୁଃଖଦ ଘଟଣା, ଯେଉଁ ଘଟଣା ବୋଧେ ପ୍ରାୟ କମ୍ ଘଟେ। କରୋନା ପେଟକୁ ନାତ ମାରିଥିଲା ବେଳେ, ଜୀବନ ଜୀବିକାର ଅପହଞ୍ଚ ଦୂରତା କରୁଥିଲା ବେଳେ ଏପରି କରୁଣ କାହାଣୀ ହେଉଛି ଏକ ଦୁଃଖଦ ଘଟଣା। ବହୁଦରଡ଼ା ପଞ୍ଚାୟତରେ ଏମିତି ଏକ ମାଉସୀ ଅଛନ୍ତି, ଯେଉଁ ମାଉସୀ ପାଖରେ ନା ପହଞ୍ଚିଛି ସରକାର, ନା ପହଞ୍ଚିଛି ପ୍ରଶାସନ, ନା ପହଞ୍ଚିଛି ରାଜନୈତିକ ଦଳ। ଦେଖିବାକୁ ବାକି ରହିଲା ଏ ମାଉସୀ ଜଣକୁ କେବେ ପ୍ରଶାସନ ତାଙ୍କୁ ଆଡ଼ ଆଖିରେ ଦେଖିବ।
ମା ଭାବିଥିଲା ପୁଅ ବଡ଼ ହେଲେ ମୋ ଦୁଃଖ ଦୂର ହୋଇଯିବ। ହେଲେ କିନ୍ତୁ ଏ ବୃଦ୍ଧା ବୟସରେ ମା ଉପରେ ପୁଅ ବୋଝ ପାଲଟି ଯାଇଛି। ଯେଉଁ ବୟସରେ ପୁଅ ମାର କଥା ବୁଝିଥାନ୍ତା, ସେହି ବୟସରେ ମା ପୁଅ କଥା ଚିନ୍ତା କରୁଛି। ଭଙ୍ଗା ଦଦରା କୁଡ଼ିଆରେ ରହୁଛନ୍ତି 97 ବର୍ଷ ବୟସର ଏହି ଗୌରୀ ମାଉସୀ ଏବଂ ତାଙ୍କ ମାନସିକ ବିକୃତ ପୁଅ। ବର୍ଷା ଦିନ କଥା ନ କହିବା ଭଲ। ବର୍ଷା ଦିନ ଆସିଲେ ଦୁଃଖ ଆସେ ତାଙ୍କ ପାଇଁ, କାରଣ ଘରେ ପାଣି ହୋଇଯିବାରୁ ଶାନ୍ତିରେ ଟିକିଏ ରହିପାରନ୍ତି ନାହିଁ। ସରକାର ଗରିବ ଅସହାୟଙ୍କ ପାଇଁ ମାଳମାଳ ଯୋଜନାର ଡିଣ୍ଡିମ ପିଟୁଥିବା ବେଳେ ସରକାରୀ ସହାୟତା ସତେ ଯେପରି ଅପହଞ୍ଚ ଗୌରୀ ଜେନାଙ୍କ ପାଇଁ। ତେବେ ସରକାର ଏବଂ ଜିଲ୍ଲା ପ୍ରଶାସନ ତାଙ୍କ ପ୍ରତି ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହୋଇଛି। ପୂର୍ବ ଓଡ଼ିଶା ସ୍ୱତନ୍ତ୍ର ପ୍ରତିନିଧି ସୁଦେଶ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।